ହାଇକୋର୍ଟରେ ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ମାମଲା। ହାଇକୋର୍ଟରେ ସତ୍ୟପାଠ ଦାଖଲ କଲେ ରାଜ୍ୟ ସରକାର। 1234 ନମ୍ବର ପାଇଁ ମାସେ ସମୟସୀମା ବୃଦ୍ଧି। ଡିସେମ୍ବର 31 ଯାଏ ସମୟସୀମା ବୃଦ୍ଧିକୁ ନେଇ ସତ୍ୟପାଠରେ କରାଯାଇଛି ଉଲ୍ଲେଖ। ବୁକିଂ ହୋଇଥିଲେ କୌଣସି କାର୍ଯ୍ୟାନୁଷ୍ଠାନ ହେବନି। ସେପଟେ ନୂତନ ପର୍ଯ୍ୟଟନ ନୀତି 2022କୁ ରାଜ୍ୟ କ୍ୟାବିନେଟ୍ରେ ମିଳିଛି ମଞ୍ଜୁରୀ। ପର୍ଯ୍ୟଟନ କ୍ଷେତ୍ରରେ ପୁଞ୍ଜି ବିନିଯୋଗକୁ ପ୍ରୋତ୍ସାହନ କରିବ ପର୍ଯ୍ୟଟନ ନୀତି। ଆଇଏଏସ୍ ପରୀକ୍ଷା ପାଇଁ ୟୁନିଭର୍ସିଟିରେ ଦିଆଯାଉଥିବା କୋଚିଂ ବିଫଳ ହୋଇଥିବା ଗୃହରେ ସ୍ୱୀକାର କଲେ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ। 2016ରୁ କୋଚିଂ ଦିଆଯାଉଥିଲା, ସଫଳତା ନ ମିଳିବାରୁ 2018ରୁ ବନ୍ଦ କରାଯାଇ ପୁଣି ଥରେ 2019-20 ଘରୋଇ ଅନୁଷ୍ଠାନକୁ ଦିଆଯାଇଥିଲା ଦାୟିତ୍ୱ। ସେଥିରେ 99 ଜଣ କୋଚିଂ ନେଲେ, କେହି ସଫଳ ନ ହେବାରୁ ଏହାକୁ ବନ୍ଦ କରାଯାଇଥିବା ମନ୍ତ୍ରୀ କହିଛନ୍ତି। ସେପଟେ ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତି ମୃତ୍ୟୁ ମାମଲାରେ ପରିବାରକୁ ନ୍ୟାୟ ଦେବା ଦାବିରେ ବିଧାନସଭା ଘେରାଉ କଲେ ନବନିର୍ମାଣ ଛାତ୍ର ସଂଗଠନ। ଏଏସ୍ଓ ପରୀକ୍ଷାକୁ ନେଇ ହାଇକୋର୍ଟରେ ଆଉ ଏକ ମାମଲା। ଚୟନ ପାଇଁ ବିଷୟଭିତ୍ତିକ ସର୍ବନିମ୍ନ ମାର୍କ ବ୍ୟବସ୍ଥା ଉଚ୍ଛେଦ। ଅପିଲ ନେଇ କିଛି ପରୀକ୍ଷାର୍ଥୀଙ୍କ ପକ୍ଷରୁ ହାଇକୋର୍ଟରେ ସାନି ମାମଲା ଦାୟର। ବିଷୟଭିତ୍ତିକ ସର୍ବନିମ୍ନ ମାର୍କ ଉଠାଇ ମେରିଟ୍ ଲିଷ୍ଟ ପ୍ରକାଶ ପାଇଁ ହୋଇଛି ଦାବି। ସେପଟେ ଶେଷ ହୋଇଛି ମାଟ୍ରିକ ସମେଟିଭ୍ 1 ପରୀକ୍ଷା। ଡିସେମ୍ବର 9ରୁ ମୂଲ୍ୟାୟନ କରାଯିବା ନେଇ ସୂଚନା। ମୋଟ 56ଟି କେନ୍ଦ୍ରରେ ଖାତା ଦେଖିବେ 12,450 ଶିକ୍ଷକ। ସକାଳ 9ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦେଖାଯିବ ଖାତା। 10 ଦିନରେ ସରିବ ଖାତା ଦେଖା। ବଢୁଛି ଅର୍ଚ୍ଚନା ନାଗଙ୍କ ଅଡୁଆ। ପୁଣି ଥରେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କୁ ହେବାକୁ ପଡ଼ିଛି ନିରାଶ। ଭୁବନେଶ୍ୱର ଜେଏମ୍ଏଫ୍ସି 3ରେ ତାଙ୍କ ଆବେଦନ ଖାରଜ ହୋଇଛି। ଅକ୍ଷୟ ପରିଜାଙ୍କୁ 3 କୋଟି ଟଙ୍କା ମାଗି ବ୍ଲାକମେଲିଂ ମାମଲାରେ ଜାମିନ ଖାରଜ କରାଯାଇଛି। ପୂର୍ବରୁ ଏ ମାମଲାରେ ଇଡିରେ ଦୁଇଥର ହାଜର ହୋଇଥିଲେ ଅକ୍ଷୟ। ସେପଟେ ଏ ମାମଲାରେ ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଛନ୍ତି ଖଗେଶ୍ୱରଙ୍କ ସହଯୋଗୀ ଚନ୍ଦନ।